ସରକାରଙ୍କ ନୂଆ ଯୋଜନା ସ୍ୱୟଂ ଯୋଜନା କ'ଣ, ତାର ଅପଡ଼େଟ୍ ଅଛି, ଆଜି ଆପଣମାନଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ସ୍ୱୟଂ ଯୋଜନା ପାଇଁ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଅନଲାଇନରେ ଆପ୍ଲାଏ କରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ ତାର ଗାଇଡ଼ଲାଇନ୍ କ'ଣ ଅଛି। ଉଦୀୟମାନ ଯୁବକ ଯୁବତୀଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ଆମ ସରକାରଙ୍କର ନୂଆ ଯୋଜନା ସ୍ୱୟଂ ଯୋଜନା। ଫ୍ରେଣ୍ଡସ୍, ଆପଣ ସ୍ୱୟଂ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଥିଲେ ପ୍ରଥମେ ଆପଣ ଜାଣି ରଖନ୍ତୁ ଆବଶ୍ୟକୀୟ କାଗଜପତ୍ର କ'ଣ ଦରକାର। ଚାଲନ୍ତୁ, ସେ ବିଷୟରେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆବଶ୍ୟକୀୟ କାଗଜପତ୍ର ରହିଛି ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ବୟସ ପ୍ରମାଣପତ୍ର ଯଥା ଆଧାର card, voter ID, PAN card, ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆଧାର କାର୍ଡ଼ରେ ତହସିଲଦାରଙ୍କ ଦ୍ୱାରା ଦିଆଯାଇଥିବା ବାସସ୍ଥାନ ପ୍ରମାଣପତ୍ର, ଭୋଟର ID, driving licence, ବିଦ୍ୟୁତ ବିଲ୍, ରାସନ କାର୍ଡ଼, ବାର୍ଷିକ ଆୟ ପ୍ରମାଣପତ୍ର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, କାଳିଆ ଯୋଜନା କାର୍ଡ଼, ଉଦ୍ୟମ ରେଜିଷ୍ଟ୍ରେସନ, ଆକ୍ସିଡେଣ୍ଟ ସାର୍ଟିଫିକେଟ୍, ଜାତି ଭିନ୍ନକ୍ଷମ ପ୍ରମାଣପତ୍ର, ସହରାଞ୍ଚଳ କିନ୍ନରଙ୍କ ଦ୍ୱାରା ଘୋଷଣାପତ୍ର। ଆପଣ ଯଦି ସ୍ୱୟଂ ଯୋଜନାରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏହିସବୁ ଡକୁମେଣ୍ଟ ଆବଶ୍ୟକୀୟ। ପ୍ରଥମେ ଆମେ ଏଇ ଯୋଜନା ବିଷୟରେ ଟିକେ ଜାଣି ରଖିବା। ଯୋଜନାରେ ଦେଖନ୍ତୁ, ନୂଆ କିମ୍ବା ଚାଲୁ ରହୁଥିବା ବ୍ୟବସାୟୀଙ୍କୁ ବଢ଼ାଇବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଋଣର ସୁଧହାର ବହନ କରିବେ ସରକାର। ବ୍ୟବସାୟ ପାଇଁ ଆବଶ୍ୟକୀୟ ଟଙ୍କାର ମାତ୍ର 5% ମୂଳ ଜମା ଆକାରରେ ଦାଖଲ କରିବାକୁ ପଡ଼ିବ। ଋଣ ନିମନ୍ତେ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପ୍ରୋସେସିଂ ଫିସ୍ ଦେବାକୁ ପଡ଼ିବ ନାହିଁ। ଋଣ ପରିଶୋଧ କରିବାର 4 ବର୍ଷ ସମୟ ସୀମା ମଧ୍ୟରେ ବ୍ୟାଙ୍କର ପ୍ରଚଳିତ ନିୟମ ଅନୁଯାୟୀ 3ରୁ 6 ମାସ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧି ରିହାତି। ସ୍ୱୟଂ ଯୋଜନାରେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କର ଯୋଗ୍ୟତା କ'ଣ ରହିଛି ସେ ବିଷୟରେ ଟିକେ ଜାଣି ରଖନ୍ତୁ। 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଆଗ୍ରହୀ ଯୁବକ ଯୁବତୀ, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, କିନ୍ନର ଗ୍ରହଣିତ ପାଇଁ ସର୍ବୋଚ୍ଚ ବୟସ ସୀମା 40 ବର୍ଷ। କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପରିବାର କିମ୍ବା ଗ୍ରାମାଞ୍ଚଳରେ 2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳରେ 3 ଲକ୍ଷ ଟଙ୍କାରୁ କମ୍ ବାର୍ଷିକ ଆୟ ଥିବା ପରିବାର ଏହି ଯୋଜନାରେ ପଞ୍ଜୀକୃତ କରିପାରିବେ। ଆପଣ ସ୍ୱୟଂ ଯୋଜନାରେ ଆବେଦନ କରିବାକୁ ଚାହୁଁଥିଲେ ଆପଣ କେମିତି ଆବେଦନ କରିବେ, ତାର ଆବେଦନର ପ୍ରକ୍ରିୟା କ'ଣ ରହିଛି ଦେଖନ୍ତୁ। ଆପଣ ଯଦି ନିଜେ ଆବେଦନ କରୁଛନ୍ତି ଅନଲାଇନ୍ ମାଧ୍ୟମରେ, ଆପଣଙ୍କୁ swayam.odisha.gov.in ୱେବସାଇଟ୍ରେ, ଏହି ୱେବସାଇଟ୍କି ଯାଇ ଆପଣ ରେଜିଷ୍ଟର କରିପାରିବେ, ଅନଲାଇନରେ ଆପ୍ଲାଏ କରିପାରିବେ। ସହରାଞ୍ଚଳରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆବେଦନକାରୀଙ୍କ ନିଜ ଋଣ ଦରଖାସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ପରିଷଦ, ମହାନଗର ନିଗମ କାର୍ଯ୍ୟାଳୟ ମଧ୍ୟ ଦାଖଲ କରିପାରିବେ। ଆବେଦନକାରୀ ଆପଣ ଯେଉଁ ବ୍ୟାଙ୍କରେ ଋଣ ନେବା ପାଇଁ ଇଚ୍ଛୁକ, ତାହା ଆବେଦନ ସମୟରେ ଦର୍ଶାଇବ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି 23 ଫେବୃଆରୀ 2024ରୁ। ସ୍ୱୟଂ ଯୋଜନାରେ କ'ଣ ଗାଇଡ଼ଲାଇନ୍ ଅଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଯାହା ବି କାଗଜପତ୍ର ଦରକାର, ଆବଶ୍ୟକୀୟ ଡକୁମେଣ୍ଟ ସବୁ କିଛି ଜାଣିପାରିଲେ। ଆପଣମାନେ ଯଦି ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆପ୍ଲାଏ କରିବାକୁ ହେଲେ swayam.odisha.gov.inରେ ଲଗ୍ଇନ୍ କରିବେ। ସ୍ୱୟଂ ଯୋଜନାର ଅଫିସିଆଲି ପୋର୍ଟାଲଟି ଓପନ୍ ହେଇଯିବ। ଏହି ପୋର୍ଟାଲରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଉପରେ ରେଜିଷ୍ଟ୍ରେସନ୍ ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ରେଜିଷ୍ଟ୍ରେସନ୍ ଫର୍ମ ଗୋଟେ ଓପନ୍ ହେଇଯିବ। ଏଠି ଆପଣଙ୍କ ଆବେଦନକାରୀଙ୍କ ବିବରଣୀ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ସ୍ୱୟଂ ଯୋଜନାର ଯାହା ବି ଗାଇଡ଼ଲାଇନ୍ ବିଷୟରେ ଆପଣ ଜାଣିଲେ, ଯାହା ବି ଆବଶ୍ୟକୀୟ କାଗଜପତ୍ର ଦରକାର, ସେ କାଗଜପତ୍ର ହେଲେ ହିଁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ଆସୁଛି, କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ କିପରି ଅନଲାଇନରେ ଆପ୍ଲାଏ କରାଯାଏ, ତା ଲାଗି କ'ଣ ଡକୁମେଣ୍ଟ ସବୁ ଦରକାର, ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଇଛୁ। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଅନଲାଇନରେ ଆପ୍ଲାଏ କରିବା ଲାଗି। ରହୁଛି, ଜୟ ଜଗନ୍ନାଥ।